ଦୁର୍ଦ୍ଦାନ୍ତ ଅପରାଧୀ ଓ ଗୋ ମାଫିଆଙ୍କ ବିରୁଦ୍ଧରେ ଲାଗୁ ହେଲା ଏନ୍ଏସ୍ଏ। କଟକ ତିଗିରିଆର ଦୁର୍ଦ୍ଦାନ୍ତ ଅପରାଧୀ ସକିଲ ଖାନ ବିରୁଦ୍ଧରେ ଏନ୍ଏସ୍ଏ ଲାଗୁ କଲା କଟକ ଗ୍ରାମାଞ୍ଚଳ ଥାନା ପୋଲିସ। ପୂର୍ବରୁ ସକିଲ ନାଁରେ ରହିଛି ଅନେକ ସାଂଘାତିକ ମାମଲା। ଭିଜିଲାନ୍ସ ଜାଲରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। କେନ୍ଦ୍ରୀୟ ଜଳସେଚନ ସର୍କଲର ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତିଙ୍କ ଘରେ ଚଢ଼ାଉ। ଭୁବନେଶ୍ୱର ଘରୁ ମିଳିଲାଣି ନଗଦ 7 ଲକ୍ଷ ଟଙ୍କା, ସୁନା ଅଳଙ୍କାର, ଦାମୀ ଘଣ୍ଟା ସହ ଚଷମା ଠାବ। ଛଅଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ଖୋର୍ଦ୍ଧା ଷ୍ଟେସନରୁ 4 ମାସର ଶିଶୁ ଅପହରଣର ଅଭିଯୋଗ। ନିରାକାରପୁର ଷ୍ଟେସନ 3 ନମ୍ବର ପ୍ଲାଟଫର୍ମରୁ ଅପହରଣ। ଦମ୍ପତି ଶୋଇଥିବା ବେଳେ ସେମାନଙ୍କ ପାଖରୁ କେହି ଦୁର୍ବୃତ୍ତ ଅପହରଣ କରିଥିବାର ଅଭିଯୋଗ ପରେ ଜିଆରପିର ତଦନ୍ତ। ଆଜିଠୁ ପୁଣି ରତ୍ନଭଣ୍ଡାର ଗଣତି ମଣତି। ଗଣତି ମଣତି ପାଇଁ ଶ୍ରୀମନ୍ଦିରରେ ପ୍ରବେଶ କଲା ସ୍ୱତନ୍ତ୍ର ଟିମ୍। ପ୍ରଥମେ 13 ଏବଂ ପରେ 16ରୁ 18 ପର୍ଯ୍ୟନ୍ତ ଚାଲିବ ଗଚ୍ଛିତ ଅଳଙ୍କାର ଗଣତି। ବନ୍ଦ ରହିବ ଭିତର କାଠ ନିକଟରୁ ଦର୍ଶନ, ବାହାର କାଠ ନିକଟରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆମେରିକାର ଯୁଦ୍ଧବିରତି ଘୋଷଣା ପରେ ଭାରତୀୟ ସେୟାର ବଜାରରେ ପ୍ରବଳ ଉତ୍ସାହ। 2,500 ପଏଣ୍ଟ ବୃଦ୍ଧିରେ କାରବାର ଆରମ୍ଭ କଲା ସେନ୍ସେକ୍ସ। ନିଫ୍ଟି ବଢ଼ିଲା 750 ପଏଣ୍ଟ। ସେପଟେ ସୁନା ଦରରେ ବି ବୃଦ୍ଧି। 22 କ୍ୟାରେଟ୍ ବଢ଼ିଲା 3650 ଟଙ୍କା। 2 ସପ୍ତାହ ପାଇଁ ଯୁଦ୍ଧବିରତି ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହରମୁଜ ପ୍ରଣାଳୀ ଖୋଲିବାକୁ ଇରାନ ରାଜି ହେବା ପରେ ଟ୍ରମ୍ପଙ୍କର ସିଜ୍ ଫାୟାର ଘୋଷଣା। ଆଲୋଚନା ପାଇଁ ଇରାନର 10 ସୂତ୍ରୀ ପ୍ରସ୍ତାବ। ଇରାନ ଭିତରେ ଆକ୍ରମଣ ବନ୍ଦ କଲା ଆମେରିକୀୟ ସେନା। ସାରା ରାଜ୍ୟକୁ ଝଡ଼ ବର୍ଷାର ଆଲର୍ଟ। ପ୍ରବଳ ବର୍ଷା ନେଇ ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଖୋର୍ଦ୍ଧା, ଯାଜପୁର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ଜାରି ରହିଛି ସତର୍କତା। ବାକି 27 ଜିଲ୍ଲାକୁ ବି ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି।
For every occasions, brand new collections of rings, new designs of necklace, our latest collections best at Ritika Gold and Diamond, Master Canteen, Bhubaneswar.